Hi friends, welcome back to another vlog. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଆଉ ଭଲରେ ଥିବେ ବୋଲି। ଆଉ ଏମିତି ତ ମୁଁ ହେଇଗଲାଣି 4-5 ଦିନ ହେବ ବ୍ଲଗ୍ ଦେଇନି କିଛି। ବ୍ଲଗ୍ ମୋର ଅଧା ଅଧି ରହିଯାଉଛି, ବାସ୍ କମ୍ପ୍ଲିଟ୍ ହେଇପାରୁନି, ମୋର ଲେଟ୍ ହେଇଯାଉଛି ବ୍ଲଗ୍ ଛାଡ଼ିବା, ଯେହେତୁ ଟିକେ ବହୁତ ମାନେ ବିଜି ବିଜି ଲାଇଫ୍ ଚାଲିଛି। ତ ଆଜିର ବ୍ଲଗ୍ଟା ଏମିତି ଥିଲା। ଆଜିର ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଆଜି ମ୍ୟାଡ଼ାମ୍ ବନାଉଛନ୍ତି ଏଠି ଦହିବରା ଆଳୁଦମ୍, ଖାସ୍ ସ୍ପେଶାଲ ଦହିବରା ଆଳୁଦମ୍ ମ୍ୟାଡ଼ାମଙ୍କ ହାତର, ଆଉ ଖାସ୍ ଚିନୁ ପାଇଁ ଏଠି ବନୁଛି। ତ ଏଠି ମୁଁ ଫଟାଫଟ କହିଦିଏ। ମ୍ୟାଡ଼ାମ୍ ଏଠି ଗୋଟା ମସଲା ଦେଇକି ପିଆଜ ଚପିଂ କରିକି ଫାଇନଲି ଚପ୍ କରିକି ଦେଇଛନ୍ତି। ସେଥିରେ ଅଦା ଆଉ ରସୁଣ ବଟା ଦିଆ ହେଇକିରି ମସଲା, କଞ୍ଚା ମସଲା ସିଝିଗଲା ପରେ ଶୁଖା ମସଲା ସବୁ ଆଡ଼୍ କରୁଛନ୍ତି। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିଲି ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଆଉ ଗରମ ମସଲା ଆଉ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆଉ ଟମାଟୋ। ତ ମସଲା ଏଠି କଷିବାକୁ ଛାଡ଼ିଦେବେ ଏଠି ମ୍ୟାଡ଼ାମ୍। ତ ତାପରେ କ'ଣ ବନାଉଛନ୍ତି ଚାଲନ୍ତୁ ଦେଖିବା। ଏଠି ଆଳୁ ସିଝା ହେଇକିରି ରେଡ଼ି ଅଛି, ଆଉ ଏଠି ବରା ବଟା ହେଇକି ସେଥିରେ ଟିକେ ଜୁଆଣି ପଡ଼ିଛି। ଆଉ ଏଠି ମିକ୍ସଚର୍ ଜାର୍ରେ ପଡ଼ିଛି ଧନିଆ ପତ୍ର, ପୁଦିନା ପତ୍ର, ନାଇଁ ପୁଦିନା ନାଇଁ ସରି, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା। ଏଇ ବଟାରୁ କିଛି ମ୍ୟାଡ଼ାମ୍ ପକେଇଲେ ବରାରେ, ଆଉ ପଡ଼ିବ କେଉଁଥିରେ, ହଁ ଦହି ମସଲା ଯେଉଁଟା ହେବ, ଦହି ପାଣି ଯେଉଁଟା ହେବ, ସେଥିରେ ଏଇ ବଟା ଦିଆହେବ। ଏଇ ବିନା ଏଇ ବଟା ନ ଦେଇକି ବି କରନ୍ତି ମ୍ୟାଡ଼ାମ୍, ଆଉ ଏଇଟା ଦେଇକିରି ବି କରନ୍ତି। ମାନେ କହିଲେ ଆଜି ଏଇଟା ବହୁତ ଟେଷ୍ଟି ଲାଗେ, ଭଲ ଲାଗେ, ଆଉ ଏଇଟା ମୁଁ ଚିନୁ ପାଇଁ ବନେଇବି। ତ ଏମିତି ତ ଚିନୁର ଯାହା ଇଚ୍ଛା ଯେତେବେଳେ ତାର ମାନେ ଘରେ ବନଉଛି, ଘରେ କରାହେଉଛି, ଖାଉଛି, ନିଜେ ବନଉଛି, ଖାଉଛି। ଆଉ ଏମିତି ବି ଅନଲାଇନ୍ରେ ଅର୍ଡ଼ର କରି ଯାହା ଯେତେବେଳେ ଇଚ୍ଛା ଖାଇବା ମାନେ ଖାଉଛି। ବୋଧେ ସବୁ ଇଚ୍ଛା ତାର ଯାହା ଖାଇବା କଥା ମୁଁ ଭାବୁଛି ହେଇସାରିଲାଣି। ଫିର୍ ବି ମାନେ ଆମର ବନ୍ଧୁବାନ୍ଧବ ସାଙ୍ଗସାଥି ଖୁସିରେ ତାଙ୍କର ଗୋଟେ ଭଲ ପାଇବା, ବାସ୍ ଏଇ ଟାଇମ୍ରେ ଗୋଟେ ଅଛି ରିଚୁଆଲ୍ ଆମ ସବୁ ଘରେ, ଆମ ଓଡ଼ିଆ ଘର ନାହିଁ, ସବୁ ଘରେ ପ୍ରାୟ ଅଛି ବୋଧେ। ଖୁସିରେ ସ୍ନେହ ଶ୍ରଦ୍ଧାରେ ଗୋଟେ ଏଇଟା ମାନେ ଖୁଆଇବା, ଖାଇବାକୁ ଦେବା, ଆଉ କିଛି ନୁହଁ ବାସ୍। ତ ମ୍ୟାଡ଼ାମ୍ ସେମିତି ଶ୍ରଦ୍ଧାରେ ମାନେ ବନଉଛନ୍ତି। ଦେଇଥିଲେ ଆଗରୁ, କ'ଣ ଦେଇଥିଲେ ମୋର ବି ମନେ ପଡ଼ୁନି। ହଁ, ଗୁରୁବାରରେ ସବୁ ବନେଇକିରି ପିଠାପଣା ଦେଇଥିଲେ, ପିଠା କ୍ଷୀରି, ଆଉ ଆଜି ଦହିବରା ଆଳୁଦମ୍। ମ୍ୟାଡ଼ାମ୍ କହିଲେ ମୋତେ ଏକା ସାଙ୍ଗେ ବହୁତ ସାରା ଭେରାଇଟି କରିକି ଦେବା ପାଇଁ ଜମା ବି ଟାଇମ୍ ହେଉନି, ଆଉ ମୁଁ ଯେତେବେଳେ ବି ବନେଇବି ଖାସ୍ ଚିନୁ ପାଇଁ ସ୍ପେଶାଲ୍ ଆଇଟମ୍ ଗୋଟେ ଗୋଟେ ବନେଇକିରି ପଠେଇବି, ତମରି ହାତରେ ତମେ ନେଇକିରି ଯିବ। ତ ଏଇଟା ସନ୍ଧ୍ୟା ଟାଇମ୍, ବାସ୍ ମ୍ୟାଡ଼ାମ୍ ସନ୍ଧ୍ୟାରେ ଲାଗି ପଡ଼ିଛନ୍ତି। ଏଇଠି ଦହି ମସଲା ସେପଟେ ରେଡ଼ି ହେଇଗଲାଣି। ତାପରେ ମ୍ୟାଡ଼ାମ୍ ଏଠି ତଡ଼କା ଦେବେ, ସେଥିରେ ସୋରିଷ ଟିକେ ପଡ଼ିଲା ଆଉ ହେଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ସେ ଦହି ପାଣିରେ ସେଇ ଗ୍ରୀନ୍ ଚଟଣି ଯେଉଁଟା ପଡ଼ିଛି ଆଉ ଦହି ବି ପଡ଼ିଛି, ରେଡ଼ି ହେଇଗଲା ସେପଟେ ଦହି ମସଲା, ଏପଟେ ବରା ଛାଣିଲେ। ତ ଏମିତି ଏଇଠି ମ୍ୟାଡ଼ାମ୍ ବନେଇ ସାରିଲା ପରେ ଆଳୁଦମ୍ ରେଡ଼ି ହେଇଗଲାଣି। ସେପଟେ ଏଠି ପାଣିରେ ପଡ଼ିଯାଇଛି ଦହି ବରା ଗୁଡ଼ା, ବହୁତ ସଫ୍ଟ, ବହୁତ ସଫ୍ଟ ହେଇଥିଲା। ମ୍ୟାଡ଼ାମଙ୍କ ହାତର ଦହିବରାଟା ସବୁବେଳେ ବହୁତ ସଫ୍ଟ ରୁହେ। ମୁଁ ତ ବନେଇଲେ ବେଳେବେଳେ ହାର୍ଡ଼ ରହିଯାଏ, କିନ୍ତୁ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ଛାଣି ସାଙ୍ଗେ ସାଙ୍ଗେ ପାଣିରେ ପକେଇଲେ ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟି। ଏଇଟା ବନେଇକିରି ଫାର୍ଷ୍ଟ ରିକୁ, ରାଜା, ମୁଁ, ଆମେ ତିନି ଜଣ, ମାନେ ତାଙ୍କ ପୁଅ ଦୁଇ ଜଣ, ମୁଁ, ଆମ ତିନି ଜଣଙ୍କୁ ଦେଇଛନ୍ତି ମ୍ୟାଡ଼ାମ୍ ଚଖିବାକୁ, କେମିତି କ'ଣ ହେଇଛି, ଲୁଣ ରାଗ ଖଟା କେମିତି କ'ଣ ହେଇଛି, ବେଶୀ ଖଟା ହେଇଯାଇଛି କି ନାହିଁ ଦହି ମାନେ ବରା ଯେଉଁ ଦହି ପାଣିଟା ସବୁ ବୁଝିବା ପାଇଁ ଆମକୁ ଆଗ ଖାଇବାକୁ ଦେଇଛନ୍ତି। ତ ପୁରା ପରଫେକ୍ଟ, କିଛି ବି ଖଟା ହେଇନଥିଲା, ଯେଉଁଟାକି ଆମ ଜ୍ୱାଇଁକୁ ବହୁତ ପସନ୍ଦ। ଟିକେ ଖଟା ହେଇଗଲେ ସେ ଖାଇବେନି। ତ ସେ ଯେଉଁଦିନ ମ୍ୟାଡ଼ାମ୍ ଦେଇଥିଲେ ଆମ ଜ୍ୱାଇଁକୁ ବହୁତ ପସନ୍ଦ ହେଲା, ତ ଖଟା ହେଇନି ବୋଲି, ଆଉ ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ ଦହିବରା ଏନ୍ଜୟ କରିଦେବି, ତାପରେ ମ୍ୟାଡ଼ାମ୍ ସବୁ ପ୍ୟାକ୍ କରିଦେବେ, ଘରକୁ ନେଇକିରି ଯିବା। ତ ଆପଣମାନେ ଚାହିଁଲେ ଏଇ ଯେଉଁ ଦହି ପାଣି ମ୍ୟାଡ଼ାମ୍ ଦେଲେ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ବାଟିକି ବି ଦେଇପାରିବେ, ଗୋଟେ ଅଲଗା ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଏଇଠି ମ୍ୟାଡ଼ାମ୍ ଦେଖନ୍ତୁ ସବୁ ପ୍ୟାକ୍ କରିକି ଦେଇଛନ୍ତି, ପିଆଜ, କାକୁଡ଼ି, ଧନିଆ ପତ୍ର କାଟିକି ଦିଆହେଇଛି ଆଉ ଦହି ପ୍ୟାକ୍ ହେଇଛି। ଆଉ ମୁଁ ଦେଇସାରି ତାଙ୍କର ଏତିକି ପଡ଼ିଲା, ତ ମୁଁ ସେଗୁଡ଼ା ସବୁ ସୁଟ୍ କରିଦେଇଛି। ବରା ଆହୁରି ଅଛି, ଆହୁରି ବରା ବହୁତ ଅଛି ଆମର। ସେପଟେ ମ୍ୟାଡ଼ାମ୍ ପ୍ୟାକ୍ କରୁଛନ୍ତି, ଦେଖନ୍ତୁ। ମୋତେ ପଚାରୁଛନ୍ତି, ଦେଖ ଏତିକି ସବୁ ହେବ ନା ନାହିଁ ସମସ୍ତଙ୍କୁ। ଆକ୍ଚୁଆଲି ସମସ୍ତଙ୍କୁ, କାରଣ ମୁଁ ସେଇଠି ଖାଇଦେଇ ଆସିଥିଲି, ଆଉ ଚିନୁ ଶାଶୁ ତ ଖାଆନ୍ତିନି ଦହିବରା ଟୋଟାଲି, ଖାଲି ବରା ତାଙ୍କ ପାଇଁ ମ୍ୟାଡ଼ାମ୍ ପ୍ୟାକ୍ କରିକି ଦେଇଥିଲେ। ଅଲଗା ବରା ଆଉ ଆଳୁଦମ୍ କହିଲେ ମାଉସୀଙ୍କ ପାଇଁ ନିଅ।
ଚିନୁ ଶାଶୁଙ୍କ ପାଇଁ, ଆମ ପାଇଁ ଆଉ ଏମାନଙ୍କ ପାଇଁ, ମାନେ କୁହୁ, ବର୍ଷା, ଚିନୁ ଆଉ ରାଜ, ଏମାନଙ୍କ ପାଇଁ ଇଏ। ଆଉ ତା ସାଙ୍ଗରେ ଏଇ ଆଳୁ ଭୁଜାଟି ବି କହିଲେ ଏଇଟା ପକେଇକିରି ଖାଇବ, ବହୁତ ଟେଷ୍ଟ ଲାଗିବ। ମୋତେ ଏଇ ପ୍ୟାକେଟ୍ ଗୋଟେ ପୁଣି ଧରେଇଛନ୍ତି। ତ ବାସ୍ ଖାଇ ଏଇ ପ୍ରେଗନେନ୍ସି ଟାଇମ୍ରେ ଖୁଆଇବା, ଖାଇବାକୁ ଦେବା ଗୋଟେ ଭଲ ପାଇବା ବାସ୍। ଆଉ ତ ଚାଲନ୍ତୁ ଘରକୁ ନେଇଯିବା। ତାପରେ ମୋର ଅଛି ମାର୍କେଟ ହେରା ଯିବାରେ, ତାପରେ ମୁଁ ଆପଣଙ୍କୁ ଦେଖା କରିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଘରକୁ। ମୁଁ ଟିକେ କିଣାକିଣି କରିବାକୁ ପଳେଇଥିଲି। କିଣାକିଣି କ'ଣ, ଗୋଟେ ବେଡ଼ସିଟ୍ ଆଣିଲି ଘର ପାଇଁ ଆଉ ବମ୍ବେ ଡାଇଙ୍ଗ ସୋରୁମ୍ରୁ, ୱେଲସ୍ପନ୍ କମ୍ପାନୀର। ଦେଖେଇଦେବି ଘରକୁ ଗଲେ। ଆଉ ଗୋଟେ ସୁ ଆଣିଲି ଶ୍ରୀ ଲେଦରରୁ। ଚାଲନ୍ତୁ କେମିତି କ'ଣ ଆଣିଛି ଘରେ ଦେଖେଇଦେବି। ଲେଟ୍ ହେଇଗଲାଣି ପୁରା, ମାନେ ଲେଟ୍ରେ ବାହାରିଲି ମ୍ୟାଡ଼ାମଙ୍କ ପାଖରୁ ଯାଇକିରି ଏଇଠୁ ଗଲାବେଳକୁ ଲେଟ୍ ହେଇଗଲା। ସପିଂ ସାରିକି ଆସିଲା ବେଳକୁ ଲେଟ୍ ବି ହେଇଗଲାଣି। ଏତେ ଦୂର ବାପୁଜୀ ନଗର, ବାପୁଜୀ ନଗରରୁ ବାପୁଜୀ ନଗର ରାଜମହଲ ସେଆଡ଼ୁ ଆସିଲି। ତାପରେ ଘରକୁ ଚାଲନ୍ତୁ ଯିବା, ମୁଁ ଦେଖେଇଦେବି କେମିତିଆ କ'ଣ ଆଣିଛି ଆଉ କେମିତି ଲାଗିଲା ମୋତେ ବି କହିବେ। ଚାଲନ୍ତୁ ଜଲ୍ଦି ଯିବା। ରାତି ଖାଇବା ସରିଲା, ବାସନ କୁସନ ମାଜି ମୁଜିକିରି ପଳେଇ ଆସିଲୁ ଶୋଇବାକୁ। ଆଉ ମୋର ରାତିର ନାଇଟ୍ ସ୍କିନ୍ କେୟାର ଫେସ୍ର ସରିଲାଣି। ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡା କୁଣ୍ଡି ସରିଛି। ସରି, କାଶ ଚାଲିଛି ସିଜିନ୍। କାଶ ହେଲା ମାନେ 2 ମାସ 2.5 ମାସ ମୋତେ ସେ ମାନେ ଛାଡ଼ିକି ଯିବନି। ତାର ଭାରି ଲୋଭ ମୋଠି କାଶର। ଆଉ କୁହୁକୁ ବି ପ୍ରବଳ କାଶ ଭଲ ହେଇଯାଇଥିଲା, ପୁଣି କାଲିଠୁ ପ୍ରବଳ ମାତ୍ରାରେ କାଶ ହେଉଛି। ସାମ୍ପୁ କରିଦେଲି ଆଉ ମୁଣ୍ଡ ବି ମଇଳା ହେଇଯାଇଥିଲା। କହିଲା ମା ସାମ୍ପୁ କରିଦେ। ମୁଁ କହିଲି ଥଣ୍ଡା ଥିଲା ନା? ହଁ, ଥଣ୍ଡା ଥିଲା। ମୁଁ କହିଲି ମୋତେ ଭଲ ଲାଗୁଥିବ, ମୁଁ ସାମ୍ପୁ କରିଦେଲି। ପୁରା କାଶ ପୁଣି ବଢ଼ିଗଲା ପ୍ରବଳ। ପୁଣି ଏରା ମେଡ଼ିସିନ ଆସିଛି। ତ ମୁଁ ବଜାରରୁ ବୁଲିକିରି ଆସି ସାରିଲାଣି। ଆଉ କାନ ମୋର ଖାଲି ପଡ଼ିଲାଣି ଆସିକିରି 5 ଦିନ। ବିନ୍ଦୁ ବାଙ୍କ ଭୋଜିକି ଆମେ କୋଉଦିନ ଯାଇଥିଲେ? କୌଣସି ଫଙ୍କସନ୍ ଗଲେ ମୁଁ କ'ଣ କରେ, ଇମିଟେସନ୍ 5 ତାରିଖ ନା, ଇମିଟେସନ୍ ଇୟରିଂ ଏରା ଲଗା ଲଗି ଲଗେଇ ଦେଇଥାଏ। ଆଉ ଇମିଟେସନ୍ ଇୟରିଂ ଲଗେଇ ତ ଶୋଇ ହେବନି, ମାନେ କାନ ଖାଲି ଫୋଡ଼ି ହେଇଯିବ, ସାଙ୍ଗେ ସାଙ୍ଗେ ଉତାରି ଉତାରି ଦିଏ। ଆଉ ଡେଲି କିଏ ଚେଞ୍ଜ କରୁଛି ମୋର ଆଉ ମନେ ପଡ଼େନି। ତ ଗୋଲ୍ଡର ଗୋଟେ ଇୟରିଂ ପକେଇଦେଲେ ଆଟଲିଷ୍ଟ କୌଣସି ଫଙ୍କସନ୍ ଯିବା ଯାଏଁ ସେ ତାର ପଡ଼ିଥିବ, ଆଉ ଚେଞ୍ଜ ଚାଞ୍ଜ ନାହିଁ। ତ ସକାଳୁ ମୋତେ ତରତର ହେଇ ପଳାଉଛି, ଫୁର୍ସତ ମିଳୁନି, ଚେଞ୍ଜ ଚାଞ୍ଜ କରିପାରୁନି। କାନ ପୁରା ଖାଲି ପଡ଼ିଥିଲା ବିନ୍ଦୁମା ଫଙ୍କସନ୍ ପରଠାରୁ। ତ ଆଜି ଫାଇନାଲି ମୁଁ କହିଲି ଆଜି ରାତିରେ ହିଁ ଲଗେଇଦେବି, ରାତିରେ ମନେ ପଡ଼େନି। ତ ହଉ ଚାଲନ୍ତୁ ଦେଖେଇଦେବି କେମିତିଆ ସୁଟ୍ ଆଣିଛି ଆଉ ବେଡ଼ସିଟ୍ ମୋର କେମିତିଆଟେ ବ୍ୟାକ୍ କ୍ୟାମେରାରେ। ବର୍ଷା ନାନୀ ଟିକେ ପିନ୍ଧିଲ ସୁଟା ଦେଖନ୍ତୁ। ଶ୍ରୀ ଲେଦରୁ ମୋର ମୋ ଭାଗ୍ୟରେ ୟେଲୋ ହିଁ ମିଳୁଛି, ମଷ୍ଟର୍ଡ଼ ୟେଲୋଟା। ଆର ଗୋଟେ ଗ୍ରୀନ୍ କଲର୍ଟେ ଟିକେ କ'ଣ କହିଲେ ଆନିମଲ୍ ଅଜଗର ଟାଇପ୍ର ହେଇଥିଲା ତାର ଉପର ଡିଜାଇନଟା, ବଟ୍ ସେ କହିଲା କ'ଣ ମୋ ସାଇଜ୍ର ନାହିଁ। ମୋ ପାଦଟା ତ ଏମିତିଆ ଛାଡ଼, କ'ଣ ଆଉ କହିବି। ଏଇ ଯେଉଁ ଆଙ୍ଗୁଠି ଗୁଡ଼ା ଏମିତି ମାନେ ଆଡ଼େ ସାଡ଼େ ହେଇକି ଅଛି, ଏଠି ଗୋଟେ ଆମେରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏମିତି ଏମିତି। ତ ଏମିତି ଟିକେ କଭର୍ ବାଲା ପିନ୍ଧିଲେ ମୋ ଆଙ୍ଗୁଠିଟା ଟିକେ ଜାକି ହେଇକି ରହିବ। ମୁଁ ସେଇ ହିସାବରେ ଖୋଜେ, ମାନେ ଆଣେ। ମୋତେ ପ୍ରାୟ ଟାଇମ୍ ପ୍ୟାଣ୍ଟଲୁନ୍ରେ ବେକାର, ମୋ ଟୋଟାଲି ମୋ ସାଇଜ୍ ମିଳୁନି। ଆଉ ଯଦି ପଛ କଭର୍ ବାଲା ବି ମୁଁ କେଉଁଠି ଦେଖୁଛି ମୋତେ ମିଳୁନି, ମାନେ ପଛ ଖୋଲା ବାଲା ଆଣିଲି ଯେମିତି ମୋତେ ହେଇଯିବ। ଅନଲାଇନ୍ରେ କିନ୍ତୁ ଯେଉଁଟା ଆସୁଛି ମୋତେ ହେଇଯାଉଛି। ତ ଯାଇଥିଲି ଶ୍ରୀଲେଦରକୁ, ଆଣିବାର ଥିଲା ଗୋଟେ ଏମିତି, ତ କେବେଠୁ ଭାବୁଥିଲି, ନେଇ ଆସିଲି। ତ କେମିତି ଲାଗୁଛି ସିଓର ସିଓର କହିବେ, କମେଣ୍ଟ ବକ୍ସରେ ଜଣେଇବେ। ବର୍ଷା ନାନୀ ପିନ୍ଧିକିରି ଠକ୍ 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 ଚଲେଇଛି। ଆଉ ବେଡ଼ସିଟ୍ଟା ଦେଖାଉଛି। ଏଇଠି ଆମର ଖୋଲା ଖୋଲି କରିକିରି ଦେଖୁଥିଲୁ। ଏଇଟା ୱେଲସ୍ପନ୍ର ରିଭର୍ସେବଲ୍, ଯେଉଁଟା ଟୁ ଇନ୍ ୱାନ୍ ବେଡ଼ସିଟ୍, ଗୋଟେ ପଟେ ପକେଇ ପାରିବେ, ଆର ପଟେ ପକେଇ ପାରିବେ। ରିଭର୍ସେବଲ୍ଟା ଆଉ ଦାମ ହେଉଛି 1399। ଆଉ ଡିଜାଇନଟା ଏଇଠି ଦେଖେଇ ଦେଉଛି, ଖୋଲା ଖୋଲି ଯେହେତୁ ହେଇଯାଇଛି। ଏଇଟା ପିଲୋ କଭର୍, ଦୁଇ ପଟ ପଡ଼ିପାରିବ।
ଇଏ ହେଉଛି ଗ୍ରେ ଟାଇପ୍, ଗ୍ରେ ପିଙ୍କ ରହିବ, ଗ୍ରେ ରହିବ।
ଏପଟ ପଡ଼ିପାରିବ, ସେପଟ ପଡ଼ିପାରିବ, ବୁଝିପାରିଲୁ?
ମାନେ ଏପଟେ ରହିଲା ଗୋଟେ, ଏଠାରେ ରହିଲା।
ହଁ, ଆଉ ବେଡ଼ସିଟ୍ଟା ବି ସେମିତି ଆର ପଟ ଏପଟ ଦେଖେଇ ଦେଉଛି, ଦେଖିଲୁ।
ଫୋଲ୍ଡ ବି କରିବ।
ଏ ହେଲା ଗ୍ରେ ହ୍ୱାଇଟ୍ ଗୋଟେ ପଟ,
ଗୋଟେ ପିଙ୍କ ହ୍ୱାଇଟ୍।
ଆଉ ଗୋଟେ ପଟ ହେଉଛି ପର୍ପଲ୍।
ପର୍ପଲ୍।
କେମିତି ଲାଗୁଛି ବେଡ଼ସିଟ୍ଟା?
अच्छा लग रहा है।
ଅନଲାଇନରେ ମଗାଉଛି, କ'ଣ ହେଉଛି ନା ବେଡ଼ସିଟ୍ ଏଇ ଯେଉଁ 6 ଇଞ୍ଚ ଗଦିକୁ ପାଉନି, ବହୁତ ହଇରାଣ। ସେଥିପାଇଁ କହିଲି ଅଧିକା ବହୁତ ବେଶୀ ଲମ୍ବାଳିଆ ବଡ଼ ବେଡ଼ସିଟ୍ ଆଣିଲେ ଯେମିତି ଚାରିପଟ କଭର୍ ହେଇକି ରହିବ। ତ ଇଏ ପଡ଼ିବ, ଏ ବେଡ଼ସିଟ୍ଟା ଯେଉଁ ଉଠା ହେଲା ପରେ ଦେଖିବା ଏଇଟା ପଡ଼ିବା। ତ ଆଜିର ଏ ଦୁଇଟା ସପିଂ, ବୁଲି ବୁଲି ମାର୍କେଟ ଆଇଲି, ଖାଇ ପିଇକିରି ଧୁମ୍ ଶୋଇବାକୁ ଚାଲିଲୁ। ତ ବାଏ ବାଏ, ଗୁଡ୍ ନାଇଟ୍। ଯଦି ବ୍ଲଗ୍ ଭଲ ଲାଗୁଥିବ, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ। ମୁଁ ଆଖିରେ ପକେଇଛୁ, ଆଖି ପୁରା ଜୁଳୁଜୁଳିଆ ଲାଇଟ୍ ନେଇ ହେଉଥିବ ଜୋରସୋର ମୋତେ ଲାଗୁଛି।
नहीं, ଠିକ୍ ଅଛି।
ତ ହଉ, ରହିଲି, ବାଏ ବାଏ, ପୁଣି ଥରେ ଦେଖା ହେବ, ବାଏ ବାଏ।